ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ରେଡ଼ିଓଲୋଜି କହିଲେ ଆମେ କେବଳ ଏକ୍ସରେ, ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ବୋଲି ବୁଝିଥାଉ। କିନ୍ତୁ ଆଜିକାଲି ରେଡ଼ିଓଲୋଜି ମାଧ୍ୟମରେ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ବିନା କଟାକଟି ତଥା ଆଞ୍ଜିଓଗ୍ରାଫି ମାଧ୍ୟମରେ ବହୁତ ବଡ଼ ବଡ଼ ରୋଗର ମଧ୍ୟ ଚିକିତ୍ସା କରାଯାଉଛି। ତେବେ ଆଜି ଆମେ ବ୍ରେନ୍ ଷ୍ଟ୍ରୋକ୍ କ୍ଷେତ୍ରରେ ରେଡ଼ିଓଲୋଜିର ଭୂମିକା ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଇଣ୍ଟରଭେନସନାଲ ରେଡ଼ିଓଲୋଜିଷ୍ଟ ଡକ୍ଟର ରଶ୍ମି ରଞ୍ଜନ ପାଢ଼ୀ। ଡକ୍ଟର ପାଢ଼ୀ, ସ୍ୱାଗତ କରୁଛି ଡକ୍ଟର ଡକ୍ଟରକୁ। ଆଲୋଚନାକୁ ଆରମ୍ଭ କରିବା ଯେ ଆମେ ସମସ୍ତେ ଜାଣୁ ଯେ ରେଡ଼ିଓଲୋଜି ମାନେ ଏକ୍ସରେ, ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ଇତ୍ୟାଦି। ତେବେ ଚିକିତ୍ସା କ୍ଷେତ୍ରରେ ରେଡ଼ିଓଲୋଜିର ଭୂମିକା କ'ଣ?
ଦେଖନ୍ତୁ, ରେଡ଼ିଓଲୋଜି କହିଲେ ଆମେ ଆଗରୁ ବୁଝୁଥିଲୁ କ'ଣ ନା ଆମେ ଏକ୍ସରେ କରିବୁ, ଅଲ୍ଟ୍ରାସାଉଣ୍ଡ କରିବୁ, ରୋଗ ନିରୂପଣ କରିବୁ। ତ ତାର ଆଉ ଗୋଟେ ଆସ୍ପେକ୍ଟ ଅଛି, ଆମେ ତା ଦେହରେ ଟ୍ରିଟମେଣ୍ଟ କରିବୁ। ଆମେ ଯେଉଁ ବି ମୋଡାଲିଟିରେ ଆମେ ରୋଗ ନିରୂପଣ କରୁଛୁ, ସେଇ ମୋଡାଲିଟି ୟୁଜ୍ କରିକି ଆମେ ବି ସେ ବିଭିନ୍ନ ପ୍ରକାର ରୋଗକୁ ବଡିରେ ଆମେ ଟ୍ରିଟମେଣ୍ଟ କରିପାରିବୁ। ଆମକୁ ଏକ୍ସରେ ହଉ ବା ଅଲ୍ଟ୍ରାସାଉଣ୍ଡ ହଉ, ତାକୁ ଗାଇଡାନ୍ସ ଭାବେ ୟୁଜ୍ କରିକି ଶରୀରର କୌଣସି ଜାଗାରେ କୌଣସି ରକ୍ତନଳୀରେ ବ୍ଲକ୍ ହେଲା ବା ବ୍ଲିଡ଼ିଂ ହେଲା, ଆମେ ସେଠି ଯାଇକି ଆମେ ତାକୁ ରିପେୟାର କରିପାରିବୁ। ଆଉ ଗୋଟେ ଜିନିଷ ହେଲା କି ବଡିର କୌଣସି ଜାଗାରେ କୌଣସି ଗୋଟେ ମାଂସଟେ ବଢ଼ିଛି, ଟ୍ୟୁମରଟା ଅଛି ବା ଡାଇଗ୍ନୋସିସ୍ ଦରକାର, ତା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସ ବା ସିଟି ଗାଇଡାନ୍ସରେ ଯାଇକି ସେଠୁ ଟିକେ ମାଂସ ନେଇକି ପରୀକ୍ଷା ପାଇଁ ପଠାଇ ପାରିବୁ। ତ ରେଡ଼ିଓଲୋଜିର ଯେଉଁ ସ୍କୋପ୍ ଅଛି, ସେଇଟା ହେଉଛି ବହୁତ ଭାଷ୍ଟ। ତ ଖାଲି ଡାଇଗ୍ନୋସିସ୍ରେ ନ ରହିକି ବର୍ତ୍ତମାନ ରେଡ଼ିଓଲୋଜି ଯେଉଁମାନେ ବି ଇଣ୍ଟରଭେନସନ୍ର ତାର ଗୋଟେ ଆସ୍ପେକ୍ଟ ଅଛି, ତାର ବି ସେପାରେଟ୍ କୋର୍ସ ଅଛି। କଲା ପରେ ଲୋକମାନେ ଡିଫରେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି। ତା ଦେହରେ ନ୍ୟୁରୋ ଇଣ୍ଟରଭେନସନ୍ କରିହେଉଛି, ପେରିଫେରାଲ ଇଣ୍ଟରଭେନସନ୍ କରିହେଉଛି, ନନ୍ ଭାସ୍କୁଲାର ଇଣ୍ଟରଭେନସନ୍ କରିହେଉଛି, ତ ଯେଉଁଟାକି ବହୁତ ମିନିମାଲ ଇନଭେସିଭ୍, କାଟିବାକୁ ପଡ଼େନି ବଡ଼ିର କିଛି। ଛୋଟ ନିଡିଲଟେ ୟୁଜ୍ କରିକି ଆମେ ଛୋଟ ରକ୍ତନଳୀରେ ଯାଇକି ଏକ୍ସରେ ମାଧ୍ୟମରେ ଦେଖିକି ବଡ଼ିର କୌଣସି ବି ପାର୍ଟରେ, ଧରନ୍ତୁ ରକ୍ତନଳୀରେ ବନ୍ଦ ହେଲା, ତାକୁ ଆମେ ଯାଇ ଖୋଲି ପାରୁଛୁ। ଧରନ୍ତୁ ବ୍ଲିଡ଼ିଂ ହେଲା, ଆମେ ତାକୁ ଯାଇକି ସେଠି ବନ୍ଦ କରିପାରୁଛୁ। ତ ଏଇଟା ବହୁତ ଲାଇଫ୍ ସେଭିଂ ପ୍ରୋସିଜିଅର ଆଉ ବହୁତ ୟାର ଇଫେକ୍ଟ ବହୁତ ବଢ଼ିଆ ଆଉ କମ୍ପ୍ଲିକେସନ୍ ବହୁତ କମ୍।
ତ ଡକ୍ଟର ପାଢ଼ୀ, କୁହାଯାଇପାରେ ଯେ ବଡିର ଅଧିକାଂଶ ପାର୍ଟକୁ ଏହା କଭର କରିପାରୁଛି ରେଡ଼ିଓଲୋଜି?
ଠିକ୍ କଥା, ଠିକ୍ କଥା।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ବ୍ରେନ୍ ଷ୍ଟ୍ରୋକ୍ କ'ଣ ଏବଂ ଏହା କେତେ ପ୍ରକାର?
ଦେଖନ୍ତୁ, ଆମର ବଡ଼ିର ସବୁ ଅର୍ଗାନ ଯେଉଁ ଅଛି, ତାର ବ୍ଲଡ଼ ସପ୍ଲାଏ ଅଛି। ତ ବ୍ରେନ୍ର ବ୍ଲଡ଼ ସପ୍ଲାଏ ଯେଉଁ ଆମର ଅଛି, ଯଦି ଯେକୌଣସି ବଡ଼ିର ଯେକୌଣସି ପାର୍ଟରେ ଆମର ଯଦି ବ୍ଲଡ଼ ସପ୍ଲାଏ ବନ୍ଦ ହେଇଗଲା, ତ ସେ ପାର୍ଟଟା ଆମର କାମ କରିବା ବନ୍ଦ ହେଇଯାଏ। ସେଠି ଯେଉଁ ସେଲ୍ସ ଗୁଡ଼ା ଥାଆନ୍ତି, ତାଙ୍କର ଡେଥ୍ ହେବା ବା ଡିସଫଙ୍କସନ୍ ହେବା ଷ୍ଟାର୍ଟ ହେଇଯାଏ। ତ ବ୍ରେନ୍ର ଯଦି ଆମର ସେଇ ରକ୍ତ ନଳୀ ଯେଉଁ ଆମର ସପ୍ଲାଏ କରୁଛି, ଯଦି ଆମର ସେଇଟା ବନ୍ଦ ହେଇଗଲା ବା ସେ ରକ୍ତନଳୀଟା ଫାଟିଗଲା, ତ ଦୁଇଟା କାରଣ ହେଇପାରେ। ଗୋଟେ ହେଉଛି ରକ୍ତନଳୀ ବନ୍ଦ ହେଇଯିବା ବା ରକ୍ତନଳୀ ଫାଟିଯିବା। ରକ୍ତନଳୀ ବନ୍ଦ ହେଇଗଲେ ଆମେ ତାକୁ କହୁ ଇସ୍କେମିକ୍ ଷ୍ଟ୍ରୋକ୍, ରକ୍ତନଳୀ ଫାଟିଗଲେ ଆମେ ତାକୁ କହୁ ହେମୋରେଜିକ୍ ଷ୍ଟ୍ରୋକ୍। ଆଉ ଯେଉଁ ବ୍ରେନ୍ର ଆମର ସର୍ଫେସ୍ ଗୋଟେ ଅଛି, ସେଠି ଯେଉଁ ରକ୍ତନଳୀରେ ଯଦି କିଛି ଗୋଟେ ଅସୁବିଧା ହେଲା, ସପୋଜ ଆନ୍ୟୁରିଜିମ୍ ଆମେ କହୁ, ୱିକନେସ୍ ହେଲା, ତ ସେଠି ଫାଟିଲେ ଆମେ ତାକୁ ସବାରାକ୍ନଏଡ୍ ହେମୋରେଜ୍ କହୁ। ସେଟା ବି ଗୋଟେ ଟାଇପ୍ର ଷ୍ଟ୍ରୋକ୍। ତ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ବ୍ରେନ୍ର ବ୍ଲଡ଼ ସପ୍ଲାଏର କିଛି ବି ଭାବେ ବାଧା ପହଞ୍ଚିବା। ଧରନ୍ତୁ ଇସ୍କେମିକ୍ ଷ୍ଟ୍ରୋକ୍ ହେଇଗଲା। ଇସ୍କେମିକ୍ ଷ୍ଟ୍ରୋକ୍ ହେଲା ମାନେ ବ୍ରେନ୍ର ଯେଉଁ ପାର୍ଟକୁ ବ୍ଲଡ଼ ସପ୍ଲାଏ ବନ୍ଦ ହେଲା, ତ ସେଇ ପାର୍ଟ ଆମର ବଡ଼ିର ଯେଉଁ ପାର୍ଟକୁ ଆମେ କଣ୍ଟ୍ରୋଲ କରୁଛି, ଧରନ୍ତୁ ରାଇଟ୍ ସାଇଡ଼୍ରେ ବ୍ରେନ୍ରେ ଆମର ବ୍ଲଡ଼ ସପ୍ଲାଏ ବନ୍ଦ ହେଇଗଲା, ତ ଆମର ଲେଫ୍ଟ ସାଇଡ଼୍ରେ ହାତ ଗୋଡ଼ ଚାଲିବନି। ତ ସଡନଲି କ'ଣ ହେବ ନା ଲୋକଙ୍କର ସେମାନେ କହିବେ କି ଗୋଟେ ସାଇଡ଼୍ ଆମେ ମୁଭ୍ କରିପାରୁନୁ, ଗୋଟେ ସାଇଡ଼୍ ଆମେ ହାତ ଗୋଡ଼ ଚାଲୁନି ବା କଥା କହିବାର, ଲେଫ୍ଟ ସାଇଡ଼୍ରେ ଆମେ ଯଦି ଷ୍ଟ୍ରୋକ୍ ହେଲା, କଥା କହିବାର ଅସୁବିଧା ହେବ। ସଡନ୍ ଅନସେଟ୍ ଯେକୌଣସି ଗୋଟେ ନ୍ୟୁରୋଲୋଜିକାଲ ଡେଫିସିଟ୍ ହେଉଛି, ଆମେ ତାକୁ ଷ୍ଟ୍ରୋକ୍ ବୋଲି କହୁଛୁ। କାହିଁକି ନା ନ୍ୟୁରନ୍ସ ମାନେ ବହୁତ ସେନ୍ସିଟିଭ୍ ଥାନ୍ତି ବ୍ରେନ୍ରେ। ଆଉ ବ୍ଲଡ଼ ସପ୍ଲାଏ ବନ୍ଦ ହେଲା ମାନେ ଗ୍ଲୁକୋଜ ଆଉ ଅକ୍ସିଜେନ୍ ବ୍ରେନ୍କୁ ଯାଇପାରେନି। ଗ୍ଲୁକୋଜ ଆଉ ଅକ୍ସିଜେନ୍ ଯେଉଁଟାକି ନ୍ୟୁଟ୍ରିସନ୍ ଆମର ବ୍ରେନ୍ର ସେଲ୍ସ ମାନଙ୍କ ପାଇଁ, ସେଟା ବନ୍ଦ ହେଇଗଲେ ତ ବ୍ରେନ୍ର ସେଲ୍ସ ମାନଙ୍କର ଡେଥ୍ ଷ୍ଟାର୍ଟ ହେଇଯାଏ। ଆଉ ବ୍ରେନ୍ର ସେଲ୍ ଡେଥ୍ ହେଲା ମାନେ ତାର ସିମ୍ପଟମ୍ସ ମାନେ ସଡନ୍ ଦେଖାଯାଏ, ତାକୁ ଆମେ ଷ୍ଟ୍ରୋକ୍ କହିଥାଉ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଇସ୍ଚେମିକ୍ ବ୍ରେନ୍ ଷ୍ଟ୍ରୋକ୍ ଏବଂ ହେମରେଜିକ୍ ବ୍ରେନ୍ ଷ୍ଟ୍ରୋକ୍, ଏ ଦୁଇଟାର ଲକ୍ଷଣ କ'ଣ ସମାନ ନା ଭିନ୍ନ ଭିନ୍ନ?
ଦେଖନ୍ତୁ, ଇସ୍କେମିକ୍ ଷ୍ଟ୍ରୋକ୍ ଯେଉଁ ଆମେ କହୁ, ତାଥିରେ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଗଲେ ଇସ୍କେମିକ୍ ଷ୍ଟ୍ରୋକ୍ କହୁ। ଆଉ ଏଇଟା ହେଉଛି ବେଶୀ କମନ୍ ଥାଏ, ଆରାଉଣ୍ଡ 80 to 85% ଆମର ଇସ୍କେମିକ୍ ଷ୍ଟ୍ରୋକ୍ ଥାଏ। Rest 10 to 15% hemorrhagic stroke ଥାଏ। ହେମୋରେଜିକ୍ ଷ୍ଟ୍ରୋକ୍ର ଗୋଟେ ମୁଖ୍ୟ କାରଣ ହେଉଛି ଲୋକମାନେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ହାଇ ଅଛି, ସେମାନେ ଔଷଧ ନିଜକୁ ନିଜେ ମନକୁ ମନ ବନ୍ଦ କରିଦିଅନ୍ତି। ନିଜକୁ ମନକୁ ମନ ବନ୍ଦ କରିଦେଲେ ରକ୍ତନଳୀ ବ୍ରେନ୍ରେ ଫାଟିକି ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଥାଏ। ସିମ୍ପଟମ୍ ଯେଉଁ କହୁଛନ୍ତି, କିଛି ବି ସଡନ୍ ଅନସେଟ୍ ଯେଉଁ ନ୍ୟୁରୋଲୋଜିକାଲ ଡେଫିସିଟ୍ ଆମର ହେଉଛି, ଗୋଟେ ସାଇଡ଼୍ରେ ହାତ ଗୋଡ଼ ଚାଲୁନି, ମୁହଁ ବଙ୍କା ହେଇଯାଉଛି, କଥା କହିପାରୁନାହାନ୍ତି ଲୋକ ବା ଦୃଷ୍ଟିଶକ୍ତି କମିଯାଉଛି।
ବେଳେବେଳେ ଗୋଟେ ଲୋକ ପାରାଲାଇଜ୍ ମଧ୍ୟ।
ପାରାଲାଇସିସ୍ ଯେଉଁ କହନ୍ତି ଆମର ପକ୍ଷାଘାତ ରୋଗ। ତ ଇସ୍କେମିକ୍ ଆଉ ହେମୋରେଜିକ୍ ଷ୍ଟ୍ରୋକ୍ର ସିମ୍ପଟମ୍ସ ପାଖାପାଖି ସମାନ ଥାଏ।
ତ ଦୁଇଟା ଭିତରୁ କାହାକୁ ଅଧିକ ଡେଞ୍ଜରିୟସ୍ କୁହାଯିବ, ହେମରେଜିକ୍ ନା ଇସ୍କିମିକ୍?
ଇସ୍କିମିକ୍ ଷ୍ଟ୍ରୋକ୍ ଯଦି ଆମର ଯଦି ମେନ୍ ରକ୍ତନଳୀ ଯେଉଁ ଅଛି, ବ୍ଲଡ୍ ଭେସେଲ୍ ବ୍ରେନ୍କୁ ସପ୍ଲାଏ କରୁଛି, ମେଜର ଭେସେଲ୍ ଯଦି ଅକ୍ଲୁଜନ୍ ହେଲା, ତ ତାର ଲାଇଫ୍ ରିସ୍କର ବହୁତ ଗୁଣା ବଢ଼ିଯାଏ। ବା ଯଦି ବ୍ଲିଡ଼ିଂଟା ବହୁତ ବଡ଼ ବ୍ଲିଡ଼ିଂଟା ହେଲା, ତାର ବି ଲାଇଫ୍ ରିସ୍କ ବଢ଼ିଯାଏ। ଯଦି ଛୋଟ ବ୍ଲିଡ଼ିଂଟା ହେଉଛି ବା ଛୋଟ ଇସ୍କିମିଆ, ମାନେ ଛୋଟ ଭେସେଲଟେ ରକ୍ତନଳୀଟେ ବନ୍ଦ ହେଉଛି, ତ ତାର ଲାଇଫ୍ ରିସ୍କ କମ୍ ଥାଏ।
ତ ଡକ୍ଟର ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ବ୍ରେନ୍ ଷ୍ଟ୍ରୋକ୍ କ୍ଷେତ୍ରରେ ଇଣ୍ଟରଭେନ୍ସିଆଲ ରେଡିଓଲୋଜିର ଭୂମିକା କ'ଣ?
ଦେଖନ୍ତୁ, ଷ୍ଟ୍ରୋକ୍ ପାଇଁ ବହୁତ ଦିନ ହେଲା କିଛି ଟ୍ରିଟମେଣ୍ଟ ନଥିଲା ଆମ ପାଖରେ। ତ ଆସ୍ତେ ଆସ୍ତେ କ'ଣ ହେଲା ନା ଲୋକମାନେ ରିସର୍ଚ୍ଚ କଲେ କି କେମିତି ଆମେ ଷ୍ଟ୍ରୋକ୍ଟାକୁ ଆମେ ଠିକ୍ କରିପାରିବୁ। ଯେହେତୁ ବହୁତ ଦିନ ପର୍ଯ୍ୟନ୍ତ ଏହାର କିଛି ଟ୍ରିଟମେଣ୍ଟ ନଥିଲା, ତ ପାଖାପାଖି ଲୋକମାନେ ଭାବୁଥିଲେ ଷ୍ଟ୍ରୋକ୍ର କିଛି ଟ୍ରିଟମେଣ୍ଟ ନାହିଁ। ତ ଏବେ କ'ଣ ହେଇଛି ନା after many researches and after many experiments ଲୋକମାନେ ଦେଖିଲେ କି ଯଦି ଆମେ ରକ୍ତନଳୀରେ ଯେଉଁ କ୍ଲଟ୍ଟା ଅଛି, ଯେଉଁ ବ୍ଲକ୍ଟା ଅଛି, ଯଦି ଆମେ ଶୀଘ୍ର ତାକୁ ଆମେ ଯାଇକି କାଢ଼ି ପାରୁଛୁ ବ୍ରେନ୍ରୁ, ରକ୍ତନଳୀ ମାଧ୍ୟମରେ ଯାଇକି ଆମେ ଶୀଘ୍ର କାଢ଼ି ପାରୁଛୁ, ତ ପେସେଣ୍ଟ ରିକଭରି ହେଉଛି, ପେସେଣ୍ଟର ବଢ଼ିଆ ରିକଭରି ହେଉଛି, ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ଶୀଘ୍ର। ତ ଆମେ ତାକୁ କହୁଛୁ ମୋଡ଼ିଫାଏଡ୍ ରାଙ୍କିନ୍ ସ୍କେଲ୍। ଆମର ଗୋଟେ ସ୍କୋରିଂ ଅଛି ଫଙ୍କସନାଲ ଇଣ୍ଡିପେଣ୍ଡେନ୍ସ ହେବାର। ତ ଆମେ ଯଦି ଦେଖୁଛୁ, ଯଦି ରକ୍ତନଳୀରେ ବ୍ଲକ୍ ହେଲା ଆଉ ଯଦି ତାକୁ ଶୀଘ୍ର ଆମେ କାଢ଼ି ପାରୁଛୁ, ତ ଲୋକ ଫଙ୍କସନାଲ ଇଣ୍ଡିପେଣ୍ଡେନ୍ସ ହେବାର ଚାନ୍ସ ବହୁତ ଭଲ ଅଛି। ତ ସେଥିପାଇଁ ଆମେ କ'ଣ କରୁଛୁ ନା ପେସେଣ୍ଟ ଯଦି ହସ୍ପିଟାଲକୁ ଶୀଘ୍ର, ତ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଷ୍ଟ୍ରୋକ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି time is brain. Time ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏସବୁ ସିମ୍ପଟମ୍ସ ଦେଖିଲେ, ସଡନ୍ ଗୋଟେ କିଛି ହେଇଗଲା କି ହାତ ଗୋଡ଼ ଆପଣ ଚାଲୁନି, କଥା କହିପାରୁନାହାନ୍ତି, ତ ଶୀଘ୍ର ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯାଆନ୍ତୁ। ମୁଁ ଦେଖିଛି ଏହା ଯେ ଲୋକମାନେ ଫାଷ୍ଟ ଭାବିବେ କି ଏଟା ଗୋଟେ ଆଉ କ'ଣ ହେଇପାରେ। ତ ଫାଷ୍ଟ ପାଣି ଦେବେ, ଚିନି ପାଣି ଦେବେ, ତାପରେ ପାଖରେ ଗୋଟେ କେଉଁ ଛୋଟ ଏଠୁ ସେଣ୍ଟରକୁ ଯିବେ। ତ ଏହାଦ୍ୱାରା କ'ଣ ହେଉଛି ନା ଆପଣ ଟାଇମ୍ ଲସ୍ କରୁଛନ୍ତି। ଆଉ ବ୍ରେନ୍ରେ ଯଦି ଆପଣ ଟାଇମ୍ ଲସ୍ କଲେ, ତ ନ୍ୟୁରନ୍ସଙ୍କ ଡେଥ୍ ଇରିଭର୍ସିବଲ୍ ହେଇଯାଏ। ତ ଆମେ କ'ଣ କହୁ ନା ପ୍ରତି ମିନିଟ୍ରେ 2 million, 20 lakhs neurons death ହେଇଯାଏ ଯଦି ଆପଣ ଟ୍ରିଟମେଣ୍ଟ ନ କରୁଛନ୍ତି। ତ ଯଦି ଆପଣ ଷ୍ଟ୍ରୋକ୍ ସିମ୍ପଟମ୍ସ ଜାଣିପାରିଲେ, ହଁ ଏଇଟା ଷ୍ଟ୍ରୋକ୍ ହେଇପାରେ, ତ ଇମିଡ଼ିଏଟ୍ ତାକୁ ଗୋଟେ ହସ୍ପିଟାଲକୁ ନେଇକି ଯାଆନ୍ତୁ ଯେଉଁଠି ଆପଣଙ୍କର ସିଟି ସ୍କାନ୍ ଆଉ ଏମ୍ଆର୍ଆଇର ଫେସିଲିଟି ଅଛି। ତ ସିଟି ସ୍କାନ୍, ଏମ୍ଆର୍ଆଇ କରିବା ଦ୍ୱାରା ଆମେ କ'ଣ ଜାଣିପାରିବୁ ନା ଏଇଟା ଗୋଟେ ହେମୋରେଜିକ୍ ଷ୍ଟ୍ରୋକ୍ ବା ଇସ୍କିମିକ୍ ଷ୍ଟ୍ରୋକ୍। ଯଦି ଇସ୍କିମିକ୍ ଷ୍ଟ୍ରୋକ୍ ଅଛି, ତ ନେକ୍ସଟ ଷ୍ଟେପ୍ ହେଉଛି କେଉଁଠି ବ୍ଲକ୍ଟା ଆମର ଅଛି। ଯଦି ରକ୍ତନଳୀ ମେଜର ବ୍ଲଡ୍ ଭେସେଲ୍ ଆମେ ଯେଉଁ କହୁଛୁ ଆଇସିଏ ବା ଏମସିଏ, ମିଡଲ୍ ସେରିବ୍ରାଲ ଆର୍ଟରୀ ବା ଇଣ୍ଟରନାଲ କ୍ୟାରୋଟିଡ୍ ଆର୍ଟରୀ, ଯଦି ବ୍ଲକ୍ ଯଦି ସେଠି ରହିଲା, ତ ଆମେ କ'ଣ କରୁଛୁ ନା ଛୋଟ ନଳୀ କଣାଟେ କରି ଆମେ ଥାଇ ବାଟେ ବା ହାତ ବାଟେ କରିକି ଆମେ ବ୍ରେନ୍କୁ ଯାଉଛୁ, ଏକ୍ସରେ ମାଧ୍ୟମରେ ଦେଖିକି ସେ କ୍ଲଟ୍ଟାକୁ ଆମେ କାଢ଼ୁଛୁ। ତ କ୍ଲଟ୍ କାଢ଼ିବାର ଦୁଇଟା ମେକାନିଜିମ୍ ଥାଏ। ଗୋଟେ ହେଉଛି ଷ୍ଟେଣ୍ଟ ରିଟ୍ରିଭର, ଗୋଟେ ଷ୍ଟେଣ୍ଟ ଭାବେ ଗୋଟେ ୟୁଜ୍ କରିବୁ କାଢ଼ିବୁ, ବା ଗୋଟେ ଟ୍ୟୁବ୍ ଅଛି, ଟ୍ୟୁବ୍ଟାକୁ ନେଇକି ଯାଇକି ଆମେ ତାକୁ ନେଗେଟିଭ୍ ସକ୍ସନ୍ ଦେଇକି କ୍ଲଟ୍ଟାକୁ କାଢ଼ିବୁ। ତ ଏଇ ଦୁଇଟା ମେଥଡ଼ରେ ଆମେ କ୍ଲଟ୍ଟାକୁ କାଢ଼ି ପାରୁଛୁ। ତ ଆମେ ଏହା ଦ୍ୱାରା କରିବା ଦ୍ୱାରା କ'ଣ ହେଉଛି ନା ବ୍ରେନ୍କୁ ପୁଣି ସେଇ ପାର୍ଟକୁ ପୁଣି ବ୍ଲଡ୍ ସପ୍ଲାଏ ଆମେ ରିଷ୍ଟୋର କଲୁ। ବ୍ଲଡ୍ ସପ୍ଲାଏ ଯଦି ପୁଣି ଷ୍ଟାର୍ଟ ହେଲା, ପୁଣି ନ୍ୟୁରନ୍ସ ମାନେ ଯେଉଁମାନେ ଅଲରେଡ଼ି ଡେଥ୍ ହେଇନି ଯେଉଁ ନ୍ୟୁରନ୍ ମାନଙ୍କର, ତ ସେମାନେ ପୁଣି they will gain functional.
କେବଳ ଇସ୍କିମିକ୍ ବ୍ରେନ୍ ଷ୍ଟ୍ରୋକ୍ରେ ଏଭଳି ଚିକିତ୍ସା କରାଯାଇପାରେ?
ଇସ୍କିମିକ୍ ଷ୍ଟ୍ରୋକ୍।
ହେମରେଜିକ୍ରେ ନୁହେଁ?
ହେମୋରେଜିକ୍ରେ ଆମେ କିଛି କରୁନା ଇଣ୍ଟରଭେନସନ୍।
ଡକ୍ଟର ପାଢ଼ୀଙ୍କ ଠାରୁ ଜାଣିବା ଯେ ଗୋଟେ ରୋଗୀ ଯଦି ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛି, କେତେ ସମୟ ଭିତରେ ମେଡିକାଲ ପହଞ୍ଚିବା ଦରକାର, କେତେ ସମୟ ହେଉଛି ଭାଇଟାଲ। ତା ସହିତ ଏହା ମଧ୍ୟ ଜାଣିବା ଯେ କେତେ ପ୍ରକାର ଇଣ୍ଟରଭେନ୍ସିଆଲ ରେଡିଓଲୋଜି ଚିକିତ୍ସା ଅଛି।
ଠିକ୍ କଥା। ବ୍ରେନ୍ ଷ୍ଟ୍ରୋକ୍ଟା ଗୋଟେ ହେଉଛି ମେଡ଼ିକାଲ ଏମର୍ଜେନ୍ସି। ମାନେ ଯଦି ଆପଣଙ୍କ ସସ୍ପେକ୍ଟ କଲେ କି ଷ୍ଟ୍ରୋକ୍ ହେଇପାରେ, ତ କ'ଣ କରିବେ ନା ଟାଇମ୍ ୱେଷ୍ଟ ନ କରିକି ସାଙ୍ଗେ ସାଙ୍ଗେ ପାଖ ହସ୍ପିଟାଲକୁ ଯିବେ, ଯେଉଁଠିକି ଆପଣଙ୍କର ସିଟି ସ୍କାନ୍, ଏମ୍ଆର୍ଆଇର ଫେସିଲିଟି ଥିବ, ଟ୍ରେଣ୍ଡ ନ୍ୟୁରୋଲୋଜିଷ୍ଟ ଥିବେ। କାହିଁକି ନା ବ୍ରେନ୍ର ଯେଉଁ ନ୍ୟୁରନ୍ସ ଥାଏ, ସେମାନେ ବହୁତ ସେନ୍ସିଟିଭ୍ ଥାନ୍ତି। ତ ପ୍ରତି ମିନିଟ୍ରେ ଆମେ କହୁ 2 ମିଲିୟନ ନ୍ୟୁରନ୍ସ, 20 ଲକ୍ଷ ନ୍ୟୁରନ୍ସ ମରିଯାଆନ୍ତି ଯଦି ଆପଣ ପ୍ରତି ସେକେଣ୍ଡ ବି ଆପଣ କରିପାରିବେ ଭାଇଟାଲ।
ପ୍ରତି ସେକେଣ୍ଡ ମଧ୍ୟ କୁହାଯାଇପାରେ।
ତ ଆପଣ ଯଦି ଶୀଘ୍ର ହସ୍ପିଟାଲକୁ ଯାଇପାରିବେ, ଆପଣ ରିକଭରି ଚାନ୍ସ ବଢ଼ିଯିବ। ଆପଣ ଯଦି ଡିଲେ କରୁଛନ୍ତି, ତ ଆପଣ ରିକଭରି ଚାନ୍ସ କମିଯାଉଛି। ତ ଆମେ କ'ଣ କହୁ ନା up to 4.5 hours, 4.5 ଘଣ୍ଟା ଗୋଟେ ଗୋଲ୍ଡେନ୍ ଟାଇମ୍ ଥାଏ। ତ ସେଇ ଟାଇମ୍ ଭିତରେ ଆପଣ ଯଦି ପହଞ୍ଚି ପାରିଲେ, ଗୋଟେ ସିଟି ସ୍କାନ୍ କରାଯାଇ ପାରିଲା, ବ୍ଲିଡ଼ିଂ ନାହିଁ, ତ ନ୍ୟୁରୋଲୋଜି ଆମର ଯେଉଁ ଅଛନ୍ତି ଚିକିତ୍ସକମାନେ, ସେମାନେ ଗୋଟେ ଇଞ୍ଜେକ୍ସନ୍ ଦିଅନ୍ତି, ଯେଉଁଟାକି ଶିରା ମାଧ୍ୟମରେ ଦିଆଯାଏ। ଆଉ ସେଇ ଶିରା ମାଧ୍ୟମରେ ଦେବା ଦ୍ୱାରା ଯଦି କ୍ଲଟ୍ଟେ ଅଛି ବ୍ରେନ୍ରେ, ସେଇଟା ଡିଜଲ୍ଭ ହୁଏ। ଡିଜଲ୍ଭ ହେଲେ ରିକଭରି ବଢ଼ିଯାଏ। ତ ଆଉ ଗୋଟେ ଯେଉଁ ଟ୍ରିଟମେଣ୍ଟ ଆମେ ଯେଉଁ ଡିସ୍କସ୍ କରୁଛନ୍ତି, ଥ୍ରମ୍ବେକ୍ଟମି।
ତ କୁହାଯାଇପାରେ ଯେ ଆମେ ଯୋଉ ଟାଇମିଂ କଥା ଆଲୋଚନା କଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେବାର 4 ଘଣ୍ଟା ହେଉଛି ଗୋଲ୍ଡେନ୍ କୁହାଯାଇପାରେ, golden time, golden 4 hour ଯୋଉ କୁହାଯାଇପାରେ, ତାରି ଭିତରେ ପହଞ୍ଚିବାର ଦରକାର ଆବଶ୍ୟକତା ରହିଛି। ଯଦି କୌଣସି ଲକ୍ଷଣ ଦେଖାଯାଉଛି, ଯଥାଶୀଘ୍ର ଡକ୍ଟରଙ୍କ ପାଖରେ ପହଞ୍ଚୁ। ଦର୍ଶକ, ଆମେ ପୁଣି ଥରେ ରିପିଟ୍ କରୁଛୁ, ଯଦି କେହି ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ 4 ଘଣ୍ଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ 4 ଘଣ୍ଟା ଭିତରେ ଆପଣ ଡକ୍ଟରଙ୍କ ପାଖରେ ପହଞ୍ଚୁଛୁ, କାରଣ ପ୍ରତ୍ୟେକ ସେକେଣ୍ଡ ହେଉଛି ଅତ୍ୟନ୍ତ ଭାଇଟାଲ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଡକ୍ଟର ପାଢ଼ୀ, ଆମେ ଜାଣିବାକୁ ଚାହୁଁଛୁ ଯେ କେତେ ପ୍ରକାର ଇଣ୍ଟରଭେନ୍ସିଆଲ ରେଡ଼ିଓଲୋଜିର ଚିକିତ୍ସା ଅଛି?
ଦେଖନ୍ତୁ, ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଆମେ ଯେଉଁ ବ୍ରାଞ୍ଚ କହୁଛୁ, ସେଠି ରକ୍ତନଳୀରେ ଯେକୌଣସି ରୋଗ ହୁଏ ତ ତାକୁ ଆମେ ବିନା ସର୍ଜରୀରେ ଠିକ୍ କରିପାରୁ। ତ ବର୍ତ୍ତମାନ ଆମେ ତାକୁ ଡିଭାଇଡ୍ କରିପାରିବା ନ୍ୟୁରୋ ଇଣ୍ଟରଭେନସନ୍, ଆଉ ଗୋଟେ ହେଲା ପେରିଫେରାଲ ଭାସ୍କୁଲାର ଇଣ୍ଟରଭେନସନ୍। ତ ନ୍ୟୁରୋ ଇଣ୍ଟରଭେନସନ୍ ଆମେ ଯେଉଁ ଏବେ ଡିସ୍କସ୍ କରୁଥିଲେ, ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ଆମେ କରୁଛୁ। ତ ରକ୍ତନଳୀରେ ଯଦି କିଛି ବ୍ଲକ୍ ହେଲା, ତାକୁ ଯାଇକି ଆମେ କାଢ଼ୁଛୁ କ୍ଲଟ୍କୁ, ବା କିଛି ଗୋଟେ ଆନ୍ୟୁରିଜିମ୍, ଯେଉଁ ସବାରାକ୍ନଏଡ୍ ହେମରେଜ୍ କହୁଛୁ, ରକ୍ତ ଯେଉଁ ଫାଟୁଛି, ରକ୍ତନଳୀ ଯେଉଁ ଫାଟୁଛି ସର୍ଫେସ୍ ଅଫ୍ ବ୍ରେନ୍ରେ, ତ ତାକୁ ଆମେ ଯାଇକି କଏଲିଂ କରିକି ତାକୁ ଆମେ ଠିକ୍ କରୁଛୁ। ବା ଆଉ ଗୋଟେ କଣ୍ଡିସନ୍ ଥାଏ, କୁହାଯାଏ ଏଭି ମାଲଫର୍ମେସନ୍ ବ୍ରେନ୍ର ବା ଡ୍ୟୁରାଲ ଫିଷ୍ଟୁଲା। ତ ବ୍ରେନ୍ର ଯେକୌଣସି ରକ୍ତନଳୀର ଯେକୌଣସି ରୋଗ ହୁଏ, ତାକୁ ଆମେ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଦ୍ୱାରା ଆମେ ତାକୁ ଠିକ୍ କରିପାରୁଛୁ। ତ ତାକୁ ଛାଡ଼ିକି ଆମେ ଯେଉଁ ପେରିଫେରାଲ ଭାସ୍କୁଲାର ଇଣ୍ଟରଭେନସନ୍ ରହିଲା, ତାକୁ ଦୁଇ ପ୍ରକାର ରହିଲା। ଗୋଟେ ହେଲା ଆର୍ଟେରିଆଲ ସିଷ୍ଟମ୍, ଗୋଟେ ହେଲା ଭିନସ୍ ସିଷ୍ଟମ୍। ଗୋଟେ ହେଲା ଧମନୀ ଆଉ ଗୋଟେ ଶିରା। ତ ଧମନୀ ଆଉ ଶିରାରେ ଯେକୌଣସି ରୋଗ ହେଲା, କ'ଣ ହେଇପାରେ? ଦୁଇ ପ୍ରକାର ରୋଗ ହେଇପାରେ। ଗୋଟେ ହେଲା ଧରନ୍ତୁ ବ୍ଲକ୍ ହେଇଗଲା। ତ ଗୋଟେ ଗୋଡ଼ରେ ଯଦି ରକ୍ତନଳୀ ବ୍ଲକ୍ ହେଇଗଲା, ତ ଗୋଡ଼ରେ କ'ଣ ହେବ ସିମ୍ପଟମ୍ସ? ପେନ୍ ହେବ। ତ ସେଇ ବ୍ଲକ୍ଟାକୁ ଆମେ ଖୋଲିପାରିବୁ ବିନା ସର୍ଜରୀରେ। ଛୋଟ ନିଡିଲ୍ ସାହାଯ୍ୟରେ ଟ୍ୟୁବ୍ ନେଇ, ବେଲୁନ୍ ନେଇ, ଷ୍ଟେଣ୍ଟ ନେଇ ଆମେ ତାକୁ ସେଠି ଖୋଲିପାରିବୁ। ତ ରକ୍ତ ସପ୍ଲାଏ ଯଦି ଏଷ୍ଟାବ୍ଲିଶ କରିପାରିଲୁ, ତ ତାର ଆମର ଇମ୍ପ୍ରୁଭମେଣ୍ଟ ହେଇଗଲା ତାର ରକ୍ତ ସପ୍ଲାଏ। ତ ଆଉ ଗୋଟେ ଜିନିଷ ଆମେ କରୁ ଲାଇଫ୍ ସେଭିଂ ପ୍ରୋସିଜର୍ସ, କ'ଣ ନା ବ୍ଲିଡ଼ିଂ। ଧରନ୍ତୁ କୌଣସି ଗୋଟେ ଅର୍ଗାନରୁ ବ୍ଲିଡ଼ିଂ ହେଉଛି, ଧରନ୍ତୁ ରକ୍ତ ବାନ୍ତି ହେଉଛି ବା ଗୋଟେ କଫରେ ରକ୍ତ ପଡ଼ୁଛି, ବା ଆପଣ ଜାଣିଥିବେ ଡେଲିଭରି ପରେ ବ୍ଲିଡ଼ିଂ ବନ୍ଦ ହୁଏନି, ତାକୁ ଆମେ କହୁ ପୋଷ୍ଟପାର୍ଟମ୍ ହେମରେଜ୍। ସେଟା ବହୁତ କ୍ରିଟିକାଲ କଣ୍ଡିସନ୍ ଥାଏ, ବହୁତ ସିରିୟସ୍ କଣ୍ଡିସନ୍ ଥାଏ। ତ ତାକୁ ଆମେ କ'ଣ କରୁ, ବିନା ସର୍ଜରୀରେ ସେଠିକି ଯାଇ ସେ ରକ୍ତନଳୀ, ଯେଉଁ ରକ୍ତନଳୀଟା ବ୍ଲିଡ଼ିଂ କରୁଛି, ତାକୁ ଆମେ ବନ୍ଦ କଲେ ପେସେଣ୍ଟର ସେଟା ଲାଇଫ୍ ସେଭ୍ ହେଇଯାଏ। ତ ବହୁତ ସାରା ଲାଇଫ୍ ସେଭିଂ ପ୍ରୋସିଜର ଆମେ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଦ୍ୱାରା କରିଥାଉ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଏହା ସଫଳତା ହାର କେତେ, ସକ୍ସେସ୍ ରେଟ୍? କାରଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମେ ଗୋଟେ ରୋଗୀ, ତା ପ୍ୟାରେଣ୍ଟସ୍ ହୁଅନ୍ତୁ, ଅଭିଭାବକ, ସବୁବେଳେ ଚିନ୍ତା କରନ୍ତି, ସମ୍ପର୍କୀୟ ଚିନ୍ତା କରନ୍ତି ଯେ ସକ୍ସେସ୍ ରେଟ୍ କେତେ?
ତ ଯଦି ଦେଖିବା କି ଯେଉଁ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଗୋଟେ ରିଭଲ୍ୟୁସନ୍ ମେଡ଼ିକାଲ ସାଇନ୍ସର, ତ ଯେତେ ସାରା ଲାଟେଷ୍ଟ ଟେକ୍ନିକ୍ ହେଉଛି, ତ ସେଇଟା ମ୍ୟାକ୍ସିମମ୍ ଆମର ଆସୁଛି ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜିରେ। ତ ଦିନ ଥିଲା କି ଟ୍ରିଟମେଣ୍ଟ ନଥିଲା ବା ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ବହୁତ ସାରା ସର୍ଜରୀ କରିବାକୁ ପଡ଼ୁଥିଲା, ମେନଲି ଭାସ୍କୁଲାର ସିଷ୍ଟମରେ। ରକ୍ତନଳୀରେ କିଛି ଗୋଟେ ରୋଗ ହେଲେ ବା ବ୍ଲିଡ଼ିଂ ହେଲେ ତାକୁ ଆମେ ଖୋଲିକି କରିବାକୁ ପଡ଼ୁଥିଲା। ତ ଏବେ ସେଇ ସବୁ ଜିନିଷକୁ ଆମେ ବିନା ଆନାସ୍ଥେସିଆରେ, ଇଭିନ୍ ଆମେ ଯେଉଁ ବ୍ଲିଡ଼ିଂ ହେଲା ବା ରକ୍ତନଳୀରେ ବନ୍ଦ ହେଲା, ଆମେ ତାକୁ ଲୋକାଲ ଆନାସ୍ଥେସିଆରେ ଛୋଟ ନିଡିଲ୍ ସାହାଯ୍ୟରେ, ଛୋଟ ଟ୍ୟୁବ୍ ନେଇ ତାକୁ ଆମେ କ୍ୟୁର୍ କରିପାରୁଛୁ। ଆଉ ଏହାର ସକ୍ସେସ୍ ରେଟ୍ ବହୁତ ଅଧିକା, ମାନେ ମୋର୍ ଦେନ୍ 90% ବି ଆମେ କହିପାରିବା। ଆଉ କମ୍ପ୍ଲିକେସନ୍ ରେଟ୍ ବହୁତ କମ୍। ଏକ୍ସପିରିଏନ୍ସ ହ୍ୟାଣ୍ଡରେ ଯଦି ଆପଣ ଦେଖିବେ, ଏହାର କମ୍ପ୍ଲିକେସନ୍ ରେଟ୍ ଅଲମୋଷ୍ଟ ନିଲ୍। ଯଦି ଆମେ ସିଲେକ୍ଟ କରୁଛୁ ଠିକ୍ ଭାବେ ପେସେଣ୍ଟ ଆଉ ଯଦି ଠିକ୍ ଭାବେ କରୁଛୁ, ତ ଆମର କମ୍ପ୍ଲିକେସନ୍ ରେଟ୍ ବହୁତ କମ୍ ଥାଏ ଆଉ ଏହାର ସକ୍ସେସ୍ ରେଟ୍ ବହୁତ ଅଧିକା ଥାଏ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ସବୁ ସେଣ୍ଟରରେ ଉପଲବ୍ଧ କି ନା କିଛି ସୀମିତ ସେଣ୍ଟର ହିଁ ଏହା ଉପଲବ୍ଧ?
ଦେଖନ୍ତୁ, ଏଇଟା ଗୋଟେ ଆଡ଼ଭାନ୍ସ ଥିଙ୍ଗ। ଏବେ ବି ଯଦି ଆମେ ଦେଖିବା କି ଓଡ଼ିଶାରେ ଆମେ ଦେଖିବା ସିଚୁଏସନ୍, ତ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମେ ଏବେ ବି ସିଟି ସ୍କାନ୍ ନାହିଁ, ଆଭେଲେବୁଲ୍ ନାହିଁ। ତ ଷ୍ଟ୍ରୋକ୍ ଯଦି ଆମେ ନେବା, ତ ଷ୍ଟ୍ରୋକ୍ ପାଇଁ ଆମର ଗୋଟେ ଜିନିଷ ହେଉଛି CT scan is a must treatment start କରିବା ପାଇଁ। ତ ଟ୍ରେଣ୍ଡ ମ୍ୟାନ୍ ପାୱାର ଆଉ ଇନଫ୍ରାଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ହେଇନି। ତ ଇଣ୍ଟରଭେନ୍ସନ୍ ରେଡ଼ିଓଲୋଜି ଦେଖିବା, ତ ଏଥିପାଇଁ ଆମକୁ କ୍ୟାଥ୍ ଲ୍ୟାବ୍ ଦରକାର। ଯେମିତି ହାର୍ଟରେ ଆଞ୍ଜିଓ କରାହେଉଛି କ୍ୟାଥ୍ ଲ୍ୟାବ୍ରେ, ସେମିତି ଇଣ୍ଟରଭେନ୍ସନ୍ ରେଡ଼ିଓଲୋଜି ପାଇଁ, ନ୍ୟୁରୋ ଇଣ୍ଟରଭେନ୍ସନ୍ ହଉ, ପେରିଫେରାଲ ଇଣ୍ଟରଭେନ୍ସନ୍ ହଉ, ଆମକୁ କ୍ୟାଥ୍ ଲ୍ୟାବ୍ ଦ୍ୱାରା ଆମକୁ ତା ବାଟେ ଏକ୍ସରେରେ ଦେଖିକି ଯେଉଁଠି ବି ପହଞ୍ଚିବାର ଅଛି, ଆମେ ସେଠି ଯାଇ ତାକୁ ଆମେ ଠିକ୍ କରିଥାଉ ରକ୍ତନଳୀକୁ। ତ ଏପର୍ଯ୍ୟନ୍ତ ଆମର ସବୁ ଜାଗାରେ ନାହିଁ। ଭୁବନେଶ୍ୱର ଏବେ ଷ୍ଟାର୍ଟ ହେଇଛି, ତ ଆଭେଲେବୁଲ୍ ଅଛି। ତ ଅନ୍ୟ ଜାଗାରେ ଏପର୍ଯ୍ୟନ୍ତ ନାହିଁ, ଯେଉଁଟାକି ଅନଫର୍ଚୁନେଟ୍।
ତ ଡକ୍ଟର ପାଢ଼ୀ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କଷ୍ଟ କ'ଣ, କେତେ ଟଙ୍କା ଖର୍ଚ୍ଚ ହୁଏ ଯଦି ଜଣେ ଏଇ ପଦ୍ଧତିରେ ଚିକିତ୍ସା କରେ?
ହଁ, କାହିଁକି ନା ଏଥିରେ ଯେଉଁ ସବୁ ଜିନିଷ ୟୁଜ୍ ହୁଏ, ତାରଟେ ହଉ, ବେଲୁନଟେ ହଉ, ଷ୍ଟେଣ୍ଟଟେ ହଉ ବା କ୍ୟାଥେଟର୍ସ ହଉ, ସବୁଗୁଡ଼ା ମ୍ୟାକ୍ସିମମ୍ ଯେଉଁ ନ୍ୟୁରୋରେ ଆମେ ଯେଉଁ ୟୁଜ୍ କରୁ ଷ୍ଟ୍ରୋକ୍ ପାଇଁ, ତ ବାହାରୁ ଇମ୍ପୋର୍ଟ ହୁଏ। ତ ବାହାରୁ ଇମ୍ପୋର୍ଟ ହେଲେ ଏହାର କଷ୍ଟ ଅଧିକ ଥାଏ। ତ ଏହାର କଷ୍ଟ ଅଧିକ ଥିଲେ ଟୋଟାଲ ଆପଣ ଯଦି ଦେଖିବେ ପ୍ରୋସିଜିଅର କଷ୍ଟ ପ୍ଲସ୍ ପେସେଣ୍ଟର hospital stay, all those things, ତ it's a costly affair.
Okay, doctor Padhi, ଶେଷ ରିଆକ୍ସନ ହେବାକୁ ଚାହୁଁଛୁ ଯେ ଇଣ୍ଟରଭେନ୍ସିଆଲ ରେଡ଼ିଓଲୋଜି ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ଛଡ଼ା ଆଉ କେଉଁ କେଉଁ ପ୍ରକାର ରୋଗର ଚିକିତ୍ସା ହୋଇଥାଏ?
ଯେମିତି ମୁଁ କହିଲି କି।
କି ଦେହ ଶରୀରରେ ଯେକୌଣସି ଅଙ୍ଗରେ, ଯେକୌଣସି ରକ୍ତନଳୀରେ କିଛି ଗୋଟେ ରୋଗ ହେଲା ବା ଦୁଇ ପ୍ରକାର ରୋଗ ହେଇପାରେ। ଗୋଟେ ହେଲା ରକ୍ତନଳୀ ବନ୍ଦ ହେଇଯାଇପାରେ, ଆଉ ଗୋଟେ ହେଲା କି ରକ୍ତନଳୀ ଫାଟି ଯାଇପାରେ। ରକ୍ତନଳୀ ଫାଟିଗଲେ ପେସେଣ୍ଟର ବ୍ଲିଡ଼ିଂ ହେବ, ଆଇଦର ଇଣ୍ଟରନାଲ ବ୍ଲିଡ଼ିଂ ବା ଏକ୍ସଟର୍ନାଲ ବ୍ଲିଡ଼ିଂ। ଆଉ ରକ୍ତନଳୀ ବନ୍ଦ ହେଲେ ତାକୁ କ'ଣ ହେବ ନା ଡିଫରେଣ୍ଟ ଟାଇପ୍ସ ଅଫ୍ ସିମ୍ପଟମ୍ସ ହେବ। ତ ପେନ୍ ହେବ ଚାଲିଲେ, ଗୋଡ଼ରେ ବନ୍ଦ ହେଇଗଲା। ଧରନ୍ତୁ ଆପଣଙ୍କର ଖାଦ୍ୟ ନଳୀରେ ଯେଉଁ ରକ୍ତନଳୀ ଅଛି, ସେଟା ବନ୍ଦ ହେଇଗଲା, ତ ପେସେଣ୍ଟର ଖାଇଲା ପରେ ପେନ୍ ହେବ। ତାକୁ ଆମେ କହୁ ପୋଷ୍ଟ ପ୍ରାଣ୍ଡିଆଲ ଆଞ୍ଜାଇନା। ତ ଏଇସବୁ ଜିନିଷରେ ଆମେ
ନ୍ୟୁରୋ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗର ଏହା ଦ୍ୱାରା ଚିକିତ୍ସା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ରଶ୍ମିରଞ୍ଜନ ପାଢ଼ୀ ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ କିଭଳି ଭାବେ ବ୍ରେନ୍ ଷ୍ଟ୍ରୋକ୍, ରେଡ଼ିଓଲୋଜି ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା କରାଯାଇପାରିବ। ଦର୍ଶକ ବନ୍ଧୁ, ନିଶା ଖାଇବା ଦ୍ୱାରା ମଣିଷର ନିଜର କ୍ଷତି ହେବା ସହିତ ପରିବାର ତଥା ସମାଜର ଅନେକ କ୍ଷତି ହୁଏ। ତେବେ ଜଣେ ନିଶା କ'ଣ ପାଇଁ ଖାଏ? ଏହା ଜଣେ ଚାହିଁଲେ ଛାଡ଼ିପାରିବ କି? ଆଉ ଏଥିପାଇଁ କିଛି ଔଷଧ ଅଛି କି ନାହିଁ? ନିଶା ନିବାରଣ ବିଷୟରେ ଅଧିକ ଜାଣିବା ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ରଙ୍କ ଠାରୁ।
ସବୁ ଏଜ୍ର ନିଶା ଖାଇବାର କିଛି କିଛି ଅଲଗା କାରଣ ଥାଏ। ସବୁ ଏଜ୍ର ଲୋକ ମଧ୍ୟ ନିଶା ଖାଆନ୍ତି। ସ୍କୁଲ ପିଲାମାନେ ନିଶା ଖାଆନ୍ତି ନିଜ ସାଙ୍ଗସାଥି ବା ପିୟର ଗ୍ରୁପ୍ ପ୍ରେସର ଯୋଗୁଁ ଖାଆନ୍ତି। ୟଙ୍ଗ ଏଜ୍ ଯେଉଁମାନେ 18ରୁ 25 ବର୍ଷ ଭିତରେ ସାଙ୍ଗ ଦୋସ୍ତିରେ ଖାଆନ୍ତି। କିଛି ଲାଇଫ୍ରେ ଫେଲିଓର ହେଲେ ଖାଆନ୍ତି, କିଛି ଅତି ଖୁସି ହେଲେ ଖାଆନ୍ତି। ଯେମିତିକି ବହୁତ, ଯେମିତିକି "पीने वालों को पीने का बहाना चाहिए"। ବହୁତ ଜିନିଷର, ମାନେ ବହୁତ ଲୋକଙ୍କର ବହୁତ ଗୁଡ଼ିଏ କଜ୍ ଥାଏ ନିଶା ଖାଇବା ପାଇଁ। ଅଲ୍ଟିମେଟଲି ସେମାନେ ନିଶା ଖାଆନ୍ତି। ଯେମିତି ଡିପ୍ରେସନ୍ ହେଲେ ବି ଖାଆନ୍ତି, ଅତି ଖୁସି ହେଲେ ବି ଖାଆନ୍ତି। ଯେତେବେଳେ ଜଣେ ଗୋଟେ ଫାଷ୍ଟ ନିଶା ଖାଏ, ତ ଆମ ବ୍ରେନ୍ରେ ଗୋଟେ ପ୍ଲେଜର ସର୍କିଟ୍ ଅଛି। ଆପଣ ଯେତେବେଳେ ଖାଉଛନ୍ତି, କିଛି ବ୍ରେନ୍ରେ କିଛି ରାସାୟନିକ ପଦାର୍ଥ ଯେମିତିକି ଡୋପାମିନ୍ ରିଲିଜ୍ ହୁଏ, ଯାହାଫଳରେ ଆପଣଙ୍କୁ ଅତ୍ୟନ୍ତ ଖୁସି ଲାଗେ। ତ ଆପଣ ଯେତେବେଳେ ଫାଷ୍ଟ ଟିକେ ନିଶା ଖାଆନ୍ତି, ତ ଆପଣ ଟିକେ ଖୁସି ଲାଗେ। ଖୁସି ଲାଗିବା ଫଳରେ ଆପଣ ଯେଉଁ ମାନସିକ ବିଷାଦ ଥାଏ, ଅଳ୍ପ ସମୟ ପାଇଁ କିଛି ସେଟା ରିଲାକ୍ସ ମିଳେ। ବା କିଛି ଯେମିତି ମଦ ଖାଇଲେ କିଛି ନିଦ ହେଇଯାଏ, ଯେମିତି ଆଉ କିଛି ନିଶା, ଯେମିତି ଆଲପ୍ରାକ୍ସ ଲୋକ ଖାଆନ୍ତି, ଟାବଲେଟ୍ସ ଖାଆନ୍ତି, ନିଶା ଦ୍ରବ୍ୟ ଖାଆନ୍ତି, ବ୍ରାଉନ୍ ସୁଗାର ଖାଆନ୍ତି, ଟିକେ ଅଳ୍ପ ସମୟ ପାଇଁ ନିଦ ହେଇଯାଏ, ନିଶା ହେଇଯାଏ, ତ ଆପଣ ସେଇଟା ଭୁଲିଯାଆନ୍ତି। ଗ୍ରାଜୁଆଲି ସେଇଟା ବେଶୀ ଖାଇଲେ ଆପଣ ସେତିକି ଡୋଜ୍ରେ ଆପଣଙ୍କୁ ସେତିକି ରିଲାକ୍ସ ମିଳେନି, ତ ଆପଣ ଡୋଜ୍ ବଢ଼ି ବଢ଼ିଯାଏ, ଯାହାଫଳରେ ଆପଣ ନିଶା କବଳରେ ଭର୍ତ୍ତି ହେଇଯାଆନ୍ତି ବା ନିଶା କବଳରେ ପଡ଼ିଯାଆନ୍ତି। ନିଶା ଖାଇଲେ ନିଶାର ବହୁତ ଗୁଡ଼ିଏ ଖରାପ ଇମ୍ପାକ୍ଟ ଅଛି, ଯେମିତିକି ନିଜ ଉପରେ, ନିଜ ପରିବେଶ ଉପରେ, ଫ୍ୟାମିଲି ଉପରେ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ଯେମିତି ଜଣେ ସପୋଜ ନିଶା ଜଣେ ଆପଣ ଖାଇଲେ ନିଜ ବଡ଼ିର ଡ୍ୟାମେଜ୍ ହେବ। ଆଲକୋହଲ ଖାଇଲେ ଯେମିତି ଲିଭର ଡ୍ୟାମେଜ୍ ହେଉଛି, ବ୍ରାଉନ୍ ସୁଗାର ଖାଉଛନ୍ତି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଉଛି। ରିସେଣ୍ଟଲି ବହୁତ ପିଲା ବି ଏମିତି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ମରନ୍ତି। ତାପରେ ସ୍ମୋକିଂ, ଯେମିତି ଏମିତି କିଛି ବି କ୍ୟାନ୍ସର ନାହିଁ ଯାହାର କଜ୍ ନାହିଁ ଯେ ସ୍ମୋକିଂ। ଗୋଡ଼ଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ସବୁ ଯଦି ସ୍ମୋକିଂ ଖାଇଲେ କ୍ୟାନ୍ସର, ସ୍ମୋକିଂ କଲେ ଆପଣ କ୍ୟାନ୍ସର ହେବ। କେତେ ଗୁଡ଼ିଏ ରୋଗ ହେଉଛି, ଆପଣଙ୍କର ପେଟର ଅଲସରଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ ହେବ। ଯେତେବେଳେ ବି ନିଶା ଖାଉଛନ୍ତି, ନିଶା ଯୋଗୁଁ ଆପଣଙ୍କ ନିଜର ବଡି ଡ୍ୟାମେଜ୍ ହେଉଛି। ଛୋଟ ପିଲାମାନେ ସବୁ ଦେଖୁଛନ୍ତି, ବହୁତ ଆକ୍ସିଡେଣ୍ଟ କରୁଛନ୍ତି। ଯେତେବେଳେ ଆପଣ ଯାଉଛନ୍ତି ରୋଡ଼ ଆକ୍ସିଡେଣ୍ଟରେ ଡ୍ରାଇଭର ନିଶା ଖାଇଥିବ, କିନ୍ତୁ ବିନା କାରଣରେ 100 ଲୋକ ପଛରେ ଗାଡ଼ିରେ ଯେଉଁମାନେ ବସିଥିବେ ମରିଯିବେ। ତ ନିଜର ଫ୍ୟାମିଲି ଲସ୍ ହେଉଛି, ନିଜେ ଲୋକମାନେ ବାପାକୁ ହରଉଛନ୍ତି, ମାଆକୁ ହରଉଛନ୍ତି, ଫ୍ୟାମିଲିକି ହରଉଛନ୍ତି, ନିଜ ନିଶା ଯୋଗୁଁ ଅଲଗା ଲୋକ ମରୁଛନ୍ତି। ତ ଏଇଟା ନିଶା ଯୋଗୁଁ ନିଜ ଉପରେ ପ୍ରଭାବ ପଡ଼େ, ପରିବେଶ ଉପରେ ପ୍ରଭାବ ପଡ଼େ। ନିଜର ଡ୍ୟାମେଜ୍ ହେବା ସହିତ ଲୋକମାନେ ପରିବେଶକୁ ମଧ୍ୟ ଡ୍ୟାମେଜ୍ କରନ୍ତି। ନିଶା ଯେତେବେଳେ ଜଣେ ଖାଉଛି, ଆମର ବହୁତ ଗୁଡ଼ିଏ ମେଥଡ଼୍ସ ଅଛି ନିଶା ଛଡ଼େଇବା ପାଇଁ। ସପୋଜ ଆମେ ଦେଖିବା ଲୋକର ମୋଟିଭେସନ୍ କେତେ ଅଛି ନିଶା ଛାଡ଼ି, ମାନେ ତା କାରଣ କ'ଣ। ଯେଉଁ ଡିପ୍ରେସନ୍ ପାଇଁ ଯଦି ନିଶା ଖାଉଛି, ତ ଆମେ ଡିପ୍ରେସନ୍କୁ ଟ୍ରିଟମେଣ୍ଟ କରିବା। ଯଦି ସାଙ୍ଗସାଥି ଯୋଗୁଁ, ମାନେ ପିୟର ଗ୍ରୁପ୍ ପ୍ରେସର, ଏନ୍ଜୟମେଣ୍ଟ କରିବା ପାଇଁ, ଆଜି 31 ଡିସେମ୍ବର ସେଲିବ୍ରେଟ୍ କରିବା, ଆଜି ଆଉ ହୋଲି ପାଳନ କରିବା, ଆଜି ଯେ ଆପଣ ଦେଖିବେ ଆମର ସବୁ କଲଚରାଲ ବିଲିଭ୍ ଅଛି, ହୋଲିରେ ଲୋକମାନେ ଭାଙ୍ଗ ଖାଆନ୍ତି। ତ ଯଦି ଲୋକ ଆପଣ ରେଗୁଲାର ଖାଉଛନ୍ତି, ତ ଆପଣ ସେଇଟା କ'ଣ ପାଇଁ ଖାଉଛନ୍ତି ଆମକୁ ଜାଣିବାକୁ ପଡ଼ିବ। ଖୁସି ପାଇଁ ଖାଉଛନ୍ତି, ତାହେଲେ ଆମେ ତାକୁ ଛଡ଼େଇବା ପାଇଁ କିଛି ଆମର କାଉନସିଲିଂ ବା ସାଇକୋଥେରାପି ବା ମୋଟିଭେସନାଲ ଏନହାନ୍ସମେଣ୍ଟ ଥେରାପି କରିବା। ଯଦି ଆପଣ ଦୁଃଖ ପାଇଁ ଖାଉଛନ୍ତି, ଆମେ ଡିପ୍ରେସନ୍ ପାଇଁ ଟ୍ରିଟମେଣ୍ଟ କରିବା। ନହେଲେ ଯଦି ଆପଣ ନିଶା କବଳରେ ପଡ଼ିଯାଇଛନ୍ତି, ବାହାରି ପାରୁନାହାନ୍ତି, ସବୁ ନିଶାର ଅଲଗା ଅଲଗା ଛାଡ଼ିବା ପାଇଁ ଟେକ୍ନିକ୍ ଅଛି। ଯେମିତି ସପୋଜ ସିଗାରେଟ୍ ଖାଉଛନ୍ତି, ସିଗାରେଟ୍ର ଆମର ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଅଛି, ତାର ଚୁଇଙ୍ଗମ୍ସ ଅଛି, ଟାବଲେଟ୍ସ ଅଛି ବହୁତ ଗୁଡ଼ିଏ। ଆଜିକାଲି ତ ଏଇଟା ବ୍ୟାନ୍ ହେଇଯାଇଛି, ଯେଉଁ ସ୍ମୋକିଂ, ଯେଉଁ ଇଲେକ୍ଟ୍ରୋନିକ୍ସ ଇ ସିଗାରେଟ୍ସ ବ୍ୟାନ୍ ହେଇଯାଇଛି ଇଣ୍ଡିଆରେ। ସେଇଟା ବି ତାକୁ ଗ୍ରାଜୁଆଲି ଏମିତି ସବୁ ଦେଇକି ରିପ୍ଲେସମେଣ୍ଟ କରାହେଉଛି ନିଶାକୁ, ଯେମିତିକି ସ୍ମୋକିଂ ପାଇଁ। ସେମିତି ବ୍ରାଉନ୍ ସୁଗାର, ଯେମିତି ଆପଣ ଆଜିକାଲି ଭୁବନେଶ୍ୱରରେ ବହୁତ ବ୍ରାଉନ୍ ସୁଗାର ଧରାହେଉଛି ଓଡ଼ିଶାରେ। ତ ବ୍ରାଉନ୍ ସୁଗାର ଲୋକ ଯେତେବେଳେ ଛାଡ଼ି ଦେଉଛନ୍ତି, ତାକୁ ଟର୍କି ହେଉଛି, ଯେମିତିକି ଛାତି ଧଡ଼ଧଡ଼ ହେବା, ଝାଳ ବାହାରିବା, ଆଖିରୁ ନାକରୁ ପାଣି ବାହାରିବା, ଡାଇରିଆ ହେବା, କେତେ କ୍ଷେତ୍ରରେ ଫିଟ୍ସ ମଧ୍ୟ ମାରୁଛି। ତ ସେଗୁଡ଼ାକୁ ଆମ ଫାଷ୍ଟ ତାକୁ ୱିଡ୍ରାଲ୍ ଫେଜ୍ଟାକୁ ଆମେ କଭର୍ କରିବା, ପେସେଣ୍ଟକୁ ଯେମିତି ଆଡ଼ମିସନ୍ କରିକି କରିବା। ତାର ୱିଡ୍ରାଲ୍ ଫେଜ୍ ଗଲେ ତାଙ୍କର ଆମର ଯେମିତି ତାଙ୍କର ମୋଟିଭେସନ୍ ଭଲ କରିବା ପାଇଁ, ମାନେ ନିଶା ଛାଡ଼ିବା ପାଇଁ ଆମର ତାକୁ ଥେରାପି ଦେବା।
ଆଣ୍ଟି କ୍ରେଭିଂ ଡ୍ରଗ୍ସ ସବୁ ଦିଆହେବ। ଯେମିତି ଆଲକୋହଲର ସେମିତି ଅଲଗା ଅଲଗା ମେଥଡ଼୍ସ ଅଛି। ବଟ୍ ପେସେଣ୍ଟ ଯେତେବେଳେ ୱିଡ୍ରାଲ୍ ହେଉଛି ଆଉ କମ୍ପ୍ଲିକେଟେଡ଼ ୱିଡ୍ରାଲ୍ ହେଉଛି, ତାକୁ ଫାଷ୍ଟ ହସ୍ପିଟାଲାଇଜେସନ୍ କରିବା ଦରକାର। ଗ୍ରାଜୁଆଲି ହସ୍ପିଟାଲରୁ ବାହାରିଲା ପରେ ତାର ଯେମିତି ଇଚ୍ଛା ନ ହେବ, ଆମ ସେମିତି ଆଣ୍ଟି କ୍ରେଭିଂ ଡ୍ରଗ୍ସ ଅଛି କେତେ ଗୁଡ଼ିଏ ମେଡ଼ିସିନ। ଆଜିକାଲି ଦେଖିବେ ବହୁତ ଗୁଡ଼ିଏ ଲୋକ କହୁଛନ୍ତି ଗୁପ୍ତରେ ମଦ ଖାଇବା ଛାଡ଼ନ୍ତୁ, ତ ମେଡ଼ିସିନ ସେଇଟା ଖାଦ୍ୟରେ ଗୋଳେଇକି ଦେଲେ ଲୋକର ବାନ୍ତି ହେବ, ତ ଡରିକି ସେ ଆଉ ପିଇବନି। ଏମିତି ବହୁତ ଗୁଡ଼ିଏ ମେଥଡ଼ ଅଛି। ବଟ୍ ଆପଣଙ୍କୁ ମୋର ପରାମର୍ଶ ଯେ ଡାକ୍ତରଙ୍କର ବିନା ଅନୁମତିରେ ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ଜୀବନ ପ୍ରତି ବିପଦ ହେଇପାରେ। ସବୁ ଲୋକ ଭାବନ୍ତି ପ୍ରତି ନିଶା ଛାଡ଼ିବା ପାଇଁ ଯାହା ଦେଇଦେଲେ ସେ ବାନ୍ତି ହେଇଯିବ, ଛାଡ଼ିଦେବ। ସେମିତି କେବେ ନଥାଏ। ବହୁତ ସବୁ ରୋଗର, ଯେମିତିକି ସ୍ମୋକିଂର ନିକୋଟିନ୍ ହେଲା, ବ୍ରାଉନ୍ ସୁଗାରର ଓପିଅଏଡ଼୍ସ ହେଲା, ଆଲକୋହଲ ହେଲା, ଗଞ୍ଜେଇ ହେଲା, ସବୁ ଜିନିଷର ବା କାନାବିସ୍ ହେଲା, ସବୁ ଜିନିଷର ଅଲଗା ଅଲଗା ୱିଡ୍ରାଲ୍ ପାଇଁ ତାର ମ୍ୟାନେଜମେଣ୍ଟ ଅଛି ଆଉ ତାର ଟ୍ରିଟମେଣ୍ଟ ମଧ୍ୟ ଅଲଗା ଅଲଗା ଅଛି। ତ ଆପଣ ସବୁ ଯେତେବେଳେ ଆପଣ କୌଣସି ନିଶା ଛାଡ଼ିବାକୁ ଚାହିଁବେ, କାଉନସିଲିଂ ସହିତ ମୋଟିଭେସନ୍ ଏନହାନ୍ସମେଣ୍ଟ ଥେରାପି ସହିତ ମେଡ଼ିସିନ ବା ଫାର୍ମାକୋଥେରାପି ନେଲେ ଆପଣ ନିଶ୍ଚୟ ଏଥିରୁ ବାହାରି ପାରିବେ। ସେଥିପାଇଁ ଆପଣ ଦୁଇଟା କରିବା ଦରକାର। ଡାକ୍ତରଙ୍କ ସହାୟତା ଅତ୍ୟନ୍ତ ଜରୁରୀ, କାରଣ ବେଳେବେଳେ କମ୍ପ୍ଲିକେଟେଡ଼ ୱିଡ୍ରାଲ୍ ହେଇକି ମଧ୍ୟ ପେସେଣ୍ଟ ଡେଥ୍ ହେଇଯାଏ। ସଡନଲି କୌଣସି ଜିନିଷ ଛାଡ଼ିବା ପୂର୍ବରୁ ଆପଣ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେଲେ ଆପଣ ଆରାମସେ ଛାଡ଼ିପାରିବେ। ସବୁ ନିଶା ଆପଣ ଛାଡ଼ିପାରିବେ, କିନ୍ତୁ ଆପଣ ଫାଷ୍ଟ ହେଲା ମୋଟିଭେସନ୍ ହେବା ଦରକାର ଯେ ମୁଁ ନିଶା ଛାଡ଼ିବି। କ'ଣ ପାଇଁ ଆପଣ ଖାଉଛନ୍ତି, କୌଣସି ଡାକ୍ତର ପରାମର୍ଶ କଲେ ସେ କିଛି କାଉନସିଲିଂ କରିବେ, ଡିପ୍ରେସନ୍ ମେଡ଼ିସିନ ଦେବେ କିମ୍ବା କୌଣସି କାରଣ ଯୋଗୁଁ ଆପଣ ହେଉଛି ସେଇଟା ବୁଝେଇବେ। ଆଉ ତା'ର ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଆପଣ ଆରାମସେ ଛାଡ଼ିପାରିବେ। ଯେମିତି ବ୍ରାଉନ୍ ସୁଗାର ଲୋକ ଛାଡ଼ି ପାରୁନାହାନ୍ତି, ତା ପାଇଁ ବହୁତ ମେଡ଼ିସିନ ଅଛି। ଆଲକୋହଲ ଛାଡ଼ି ପାରୁନାହାନ୍ତି, ସିଗାରେଟ୍ ଛାଡ଼ି ପାରୁନାହାନ୍ତି, ବହୁତ ମେଡ଼ିସିନ ଅଛି, ଆପଣ ଛାଡ଼ିପାରିବେ। କିନ୍ତୁ ମେଡ଼ିସିନ ତ ଏମିତି ଆମେ କହିପାରିବାନି। ଆପଣ ପରାମର୍ଶ କଲେ କୌଣସି ବିଶେଷଜ୍ଞଙ୍କ ପାଖେ ଆପଣ ଛାଡ଼ିପାରିବେ। ଗଭର୍ଣ୍ଣମେଣ୍ଟର ନିଶା ନିବାରଣ କେନ୍ଦ୍ର ଏବେ କିଛି ହେଇନି। ଆମେ ବହୁତ ଚେଷ୍ଟା ହେଉଛି SCB Brahmapur, ବୁର୍ଲାରେ ଡିଆଡ଼ିକ୍ସନ୍ ସେଣ୍ଟର ଖୋଲିବା ପାଇଁ। କେବଳ ସେମାନେ ଆମର ମେଡ଼ିସିନ ଦିଆହେଉଛି। ସ୍ପେଶାଲି ଆମର ଗଭର୍ଣ୍ଣମେଣ୍ଟର ଯେମିତି ନିଶା ନିବାରଣ କେନ୍ଦ୍ର ନାହିଁ, SCBରେ ଆମର ଡିଆଡ଼ିକ୍ସନ୍ ମେଡ଼ିସିନ ଦିଆହେଉଛି। ସ୍ପେଶାଲ ଯେମିତି ଡିଆଡ଼ିକ୍ସନ୍ ସେଣ୍ଟର ଆମର NGOs ମାନେ କରୁଛନ୍ତି। ବହୁତ ଗୁଡ଼ିଏ NGOs ଖୋଲି ଦେଇଛନ୍ତି ନିଶା ନିବାରଣ କେନ୍ଦ୍ର, କିନ୍ତୁ ଯେଉଁଠିକି ଡକ୍ଟରମାନେ ଯାଉଛନ୍ତି ବା ଡିଆଡ଼ିକ୍ସନ୍ ସ୍ପେଶାଲିଷ୍ଟ ବା ନିଶା ନିବାରଣ ବିଶେଷଜ୍ଞ ଯାଉଛନ୍ତି, ସେଠି ଆଡ଼ମିସନ୍ କରିବା ଦରକାର। କାରଣ ବେଳେବେଳେ ଯେଉଁ ଯେମିତି କହିଲି, କମ୍ପ୍ଲିକେଟେଡ଼ ୱିଡ୍ରାଲ୍ ଆପଣ ହେଲେ ପେସେଣ୍ଟକୁ ସର୍ଭାଇଭ୍ କରିବା କଷ୍ଟ ହେଇଯିବ। ଯେମିତି ଆଲକୋହଲ ଛାଡ଼ିଛି, ଲୋକକୁ ଫିଟ୍ସ ମାରୁଛି, ବ୍ରାଉନ୍ ସୁଗାର ଛାଡ଼ିଛି, ଫିଟ୍ସ ମାରୁଛି। ତ ସେଇ ଟାଇମ୍ରେ ଫିଟ୍ସର ଟ୍ରିଟମେଣ୍ଟ ଅତ୍ୟନ୍ତ ଜରୁରୀ। ତାର ଯେତିକି ତାର ଏୟାରୱେ ମେଣ୍ଟେନ୍ କରିବା, ଯେମିତି ଏୟାରୱେ, ବ୍ରିଦିଂ, ସର୍କୁଲେସନ୍ ସବୁ ତାର ABC ଯେମିତି ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ସେଇଟା ଯେଉଁଟାକି ଆମର ଡ୍ରଗ୍ ଡିଆଡ଼ିକ୍ସନ୍ ସେଣ୍ଟର ହେଇପାରିବନି। ଯଦି ଆପଣ କୌଣସି ଲୋକକୁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିବାକୁ ଚାହୁଁଛନ୍ତି, ପ୍ରଥମ କିଛି ଦିନ କୌଣସି ହସ୍ପିଟାଲ ଆଡ଼ମିସନ୍ କରିକି ତାପରେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଲେ ଭଲ।
ତ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ। ନମସ୍କାର।